ନମସ୍କାର, ଆପଣମାନଙ୍କୁ ସବିତା କିଚେନ୍ ଇନ୍ ଓଡ଼ିଆକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବାକୁ ଯାଉଛନ୍ତି ଏହି ରେସିପି ସୁଜି ହାଲୁଆ। ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ସୁଜି ହାଲୁଆ ବନେଇବା ପାଇଁ ଏହିସବୁ ସାମଗ୍ରୀ ନେଇଛି। ଏଠି ସୁଜି ଗୋଟେ ବଡ଼ କପ୍ ନେଇଛି। ଏଠି 2ଟା ତେଜପତ୍ର ନେଇଛି, କିଛି କିସମିସ୍ ନେଇଛି, ଏଠି ଅଳ୍ପ କାଜୁ ବାଦାମ ନେଇଛି, ଏଠି ଅଳ୍ପ ଟିକେ ନଡ଼ିଆ କୋରି ନେଇଛି, ଏଠି ଘିଅ ନେଇଛି, ଏଠି 5 ଚାମଚ ଚିନି ନେଇଛି, ଏଠି 3ଟି ଅଳେଇଚକୁ ମୁଁ ଗୁଣ୍ଡ କରି ନେଇଛି। ଏବେ ଗ୍ୟାସକୁ ଲଗେଇ ନେବ, ପ୍ୟାନ୍ ଗରମ ହେବାକୁ ଛାଡ଼ିଦେବ। ଏବେ ସୁଜି ଭାଜିବା ପାଇଁ ଗୋଟେ ଚାମଚ ଘିଅ ଦେଇନେବ। ଏବେ ସୁଜିକୁ ଭାଜି ନେବା। ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବ। ସୁଜି ଆମର ବ୍ରାଉନ୍ କଲର୍ ଭାଜି ସାରିଲାଣି। ଏବେ ପ୍ଲେଟକୁ ବାହାର କରିନେବ। ଏବେ ଆଉ ଗୋଟେ ଚାମଚ ଘିଅ ଦେଇନେବ। ଏବେ କାଜୁ ଭାଜି ନେବ। ଏବେ କିସମିସକୁ ଭାଜି ନେବ। ଏଠି ତେଜପତ୍ର ଦେଇନେବ। ଯେଉଁ କପ୍ରେ ଆମେ ସୁଜି ଦେଇଥିଲେ, ସେହି କପ୍ରେ 3 କପ୍ ପାଣି ଦେଇନେବ। ଏବେ ଭାଜି ରଖିଥିବା ସୁଜି ଦେଇନେବ। ଏବେ ନଡ଼ିଆ କୋରାକୁ ଦେଇନେବ। ଏବେ ଚିନି ଦେଇନେବ। ସ୍ୱାଦ ଅନୁଯାୟୀ ଲୁଣ ଦେଇନେବ। ଏବେ ଅଳେଇଚକୁ ଦେଇନେବ। ସୁଜି ହାଲୁଆ ଆମର ହେଇସାରିଲାଣି। ଏବେ ପ୍ଲେଟକୁ ବାହାର କରିନେବ। ସୁଜି ହାଲୁଆ ଆମର ପ୍ରସ୍ତୁତ ହେଇସାରିଲାଣି। ୟାକୁ ବନେଇକି ଆପଣମାନେ ନିଶ୍ଚୟ ଖାଆନ୍ତୁ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।